ଯାଜପୁର ସଂରକ୍ଷିତ ଲୋକସଭା ଆସନର ବିଜେପି ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କ ନାମ ଘୋଷଣା ହେବା ପରେ ସେ ନିଜ ଗ୍ରାମ ରାଜେନ୍ଦ୍ରପୁରରେ ପହଞ୍ଚି ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। ରବୀନ୍ଦ୍ରଙ୍କ ପତ୍ନୀ ଓ ସମର୍ଥକଙ୍କ ଗହଣରେ ନିଜ ଗ୍ରାମର ଗ୍ରାମ ଦେବତୀ ରଣେଶ୍ୱରୀ ଓ ଈଶାନେଶ୍ୱର ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ରବୀନ୍ଦ୍ରଙ୍କ ସମର୍ଥକମାନେ ଫୁଲତୋଡ଼ା, ଉତ୍ତରୀୟ ଦେଇ ବାଣ ଫୁଟାଇ ତାଙ୍କୁ ସ୍ୱାଗତ କରିଥିବା ବେଳେ ଗାଁରୁ ରବୀନ୍ଦ୍ର ନିଜ ସମର୍ଥକଙ୍କ ସହ ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିମଳ ପତି।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଯାଜପୁର ସଂରକ୍ଷିତ ଲୋକସଭା ଆସନ ପାଇଁ ଡାକ୍ତର ରବୀନ୍ଦ୍ର ନାରାୟଣ ବେହେରାଙ୍କ ନାମ ଘୋଷଣା ହେବା ପରେ ବିଜେପି କର୍ମୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଉଲ୍ଲାସ ଦେଖାଦେଇଛି। ଆଜି ରବିନାରାୟଣ ବେହେରା ନିଜ ଗାଁରେ ପହଞ୍ଚି ଗ୍ରାମଦେବତୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହିତ ନିଜ ଗାଁରୁ ଉଚ୍ଚଶିତ ସମ୍ବର୍ଦ୍ଧନା ମଧ୍ୟ ପାଇଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ବେହେରା। ଆମେ ତାଙ୍କ ସହିତ କଥା ହେବା। ସେ ବର୍ତ୍ତମାନ ଗାଁ ଲୋକଙ୍କ ଗହଣରେ ଚାଲି ଚାଲି ଯାଉଛନ୍ତି। କ'ଣ ରହିବ ତାଙ୍କର ପ୍ରଥମ ପ୍ରାଥମିକ ପ୍ରତିକ୍ରିୟା? ଆଜି ଆପଣ ଗାଁରେ ଆସି ପହଞ୍ଚିଲା ପରେ କେତେ ଉତ୍ସାହ ଦେଖୁଛନ୍ତି ଲୋକଙ୍କ ଭିତରେ?
ବହୁତ ମାନେ ଖୁସି ଅଛି ମୁଁ। ମାନନୀୟ ପ୍ରଧାନମନ୍ତ୍ରୀ ଆମକୁ ମୋତେ ଟିକେଟ୍ ଦେଇଥିବାରୁ, ଏମ୍ପି ଟିକେଟ୍ ପ୍ରଥମ ଥର ପାଇଁ ମୋ ଗାଁକୁ ଆସୁଛି ଏବଂ ଯେଉଁଟାକି ମୋ ପୈତୃକ ଗାଁ ଯାଜପୁର ରସୁଲପୁର ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତ ହାଟସାହି ଗ୍ରାମରେ ମୁଁ ଯାଉଛି। ପ୍ରଥମେ ଗ୍ରାମଦେବଙ୍କୁ ଦର୍ଶନ କଲି, ରଣେଶ୍ୱରୀ, ମା ରଣେଶ୍ୱରୀ ଯିଏକି ଆମ ଗ୍ରାମ ଦେବତୀ, ତାପରେ ମା ମଙ୍ଗଳା ଏବଂ ଈଶାନେଶ୍ୱର ସବୁ ଦର୍ଶନ କରିକି ଆଶୀର୍ବାଦ ନେଲି ଏବଂ ବହୁତ ଖୁସି ଲାଗୁଛି। ମାନେ ସମସ୍ତ ସ୍ନେହ ଶ୍ରଦ୍ଧା, ମୋ ଗାଁର ଯେଉଁମାନେ ସମସ୍ତେ ଗାଁ ମାଟିର ସମସ୍ତେ ମୋତେ ଏତେ ଭଲ ପାଉଛନ୍ତି, ତାଙ୍କ ସ୍ନେହ ଶ୍ରଦ୍ଧା ପାଇ ମୁଁ ବହୁତ ଖୁସି ଏବଂ ତାଙ୍କ ସହିତ ଆଗାମୀ ଦିନରେ କେମିତି ଦିଲ୍ଲୀ ଯିବେ, ସେମାନେ ସମସ୍ତେ ଆଶୀର୍ବାଦ ଦେଲେ ଏବଂ ସେମାନେ ଇଲେକ୍ସନରେ ପୁରା ମାନେ ବହୁ ମାତ୍ରାରେ ମୋତେ ସହଯୋଗ କରିବେ, ଶୁଭକାମନା କରିଛନ୍ତି।
ଯାହା ଶ୍ରୀଯୁକ୍ତ ବେହେରା ପ୍ରତିକ୍ରିୟା ଦେଉଥିଲେ ଯେ ଗ୍ରାମବାସୀଙ୍କ ସୂତ୍ରରୁ ମଧ୍ୟ ସମର୍ଥନ ସହଯୋଗ ମିଳୁଛି। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ଯିଏ ଆପଣଙ୍କର ହଜବ୍ୟାଣ୍ଡଙ୍କୁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସୁଯୋଗ ଦେଇଛି ସାଂସଦ ଭାବରେ ଲଢ଼ିବା ପାଇଁ। ଆପଣ ମଧ୍ୟ ଆଜି ଲୋକଙ୍କ ଗଣରେ ସାମିଲ ହେଇଛନ୍ତି। କ'ଣ ଅନୁଭବ ହେଉଛି ଆପଣଙ୍କର?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ସ୍ତ୍ରୀ ହିସାବରେ ବହୁତ ଖୁସି ମୁଁ। ଆଉ ଆର ପ୍ରଥମ ଶ୍ରେୟ ମୁଁ ଦେବି ସେଇ ବାବା ମାଆଙ୍କୁ, ଯିଏ ୟାଙ୍କୁ ଜନ୍ମଦାନ ଦେଇଛନ୍ତି ଏଇ ଯାଜପୁର ମାଟିରେ। ଆଉ ଦ୍ୱିତୀୟରେ ମୁଁ କୃତଜ୍ଞତା ଅର୍ପଣ କରିବି ସବୁ ଦେବଦେବୀ, ଶ୍ରୀ ଜଗନ୍ନାଥ ଆଉ ଏ ଯାଜପୁରବାସୀଙ୍କୁ, ଯିଏକି ୟାଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି ଆଉ ତାଙ୍କୁ ଆଗେଇ ଯିବା ପାଇଁ ମଧ୍ୟ ପ୍ରବର୍ତ୍ତାଇଛନ୍ତି।
ଯେ ଆପଣ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ବହୁତ ଉତ୍ସାହିତ, ଆର କଳନା ନାହିଁ।
ଯାହା ପ୍ରତିକ୍ରିୟା ଦେଉଥିଲେ ତା ଶ୍ରୀଯୁକ୍ତ ବେହେରାଙ୍କ ସହଧର୍ମିଣୀ, ସେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆମ ସହିତ ସେଇ ଗାଁର ଆଉ ଜଣେ ବାସିନ୍ଦା ଅଛନ୍ତି। ଆପଣମାନଙ୍କ ଭିତରେ ରବୀନ୍ଦ୍ର ନାରାୟଣ ବେହେରାଙ୍କ ପ୍ରାର୍ଥୀତ୍ୱକୁ ନେଇକରି କେତେ ଉତ୍ସାହ ରହିଛି, କ'ଣ କେତେ ସମର୍ଥନ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ପ୍ରଫୁଲ୍ଲ ଗିରି, ଯାଜପୁର ଜିଲ୍ଲାର ସ୍ୱଚ୍ଛ ଭାରତ ଅଭିଯାନର ପ୍ରମୁଖ। ଆମେ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥିଲା ଆମ ଅଞ୍ଚଳରୁ ଜଣେ ଉଚ୍ଚଶିକ୍ଷିତ ଭାଇ ପ୍ରାର୍ଥୀ ହୁଅନ୍ତୁ। ଯାହା ହଉ, ଆମେ ରାଜ୍ୟ ପଦାଧିକାରୀ, କେନ୍ଦ୍ର ପଦାଧିକାରୀଙ୍କର ଆମେ କୃତଜ୍ଞ ଜ୍ଞାପନ କରୁଛୁ, କୃତଜ୍ଞତା ଜଣାଉଛୁ ଯେ ସେ ରବି ଭାଇଙ୍କ ଭଳି ଜଣେ ବ୍ୟକ୍ତିତ୍ୱକୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରୂପେ ଚୟନ କରିଛନ୍ତି।
କେତେ ଦୂର ଆଶାବାଦୀ ଅଛନ୍ତି ସେ ନିର୍ବାଚନ ଟକ୍କର ଦେବେ ଏବଂ ଜିତିବେ ବୋଲି?
ଆପଣ ଦେଖନ୍ତୁ, ବର୍ତ୍ତମାନ ମୋଦି ଲହର ସାରା ଭାରତବର୍ଷ ସାରା ଖେଳୁଛି, ଅବ୍ କି ବାର 400 ପାର। ଏବଂ ଯାଜପୁରବାସୀ ମଧ୍ୟ ଭଲ ଭାବେ ସେ ଜାଣିଛନ୍ତି, ଏଥରକ ଗୋଟେ କୁଶାସନକୁ ହଟେଇ ଏଠି ପଦ୍ମଫୁଲ ଖେଳାଇବେ।
ଯାହା ତାଙ୍କର ଲୋକମାନେ ପ୍ରତିକ୍ରିୟା ଦେଉଥିଲେ ଏବଂ ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରା ମଧ୍ୟ ଭଲ କନଫିଡେନ୍ସରେ ଅଛନ୍ତି। ସେ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି। ଲୋକଙ୍କ ଭିତରେ ଅନେକ ଆଗ୍ରହ ଉତ୍ସାହ ମଧ୍ୟ ରହିଛି ଏବଂ ସେ ନିର୍ବାଚନ ଜିତିବା ନେଇ ଆଶାବାଦୀ ଅଛନ୍ତି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।